Hi students, welcome back to another class in sociology. Plus 2 second year ପିଲାମାନଙ୍କ ପାଇଁ most important selection 1 mark question ବା ଏକ ମାର୍କିଆ କୋଶ୍ଚିନ୍ ନେଇ ଆସିଛି। 10 ମିନିଟ୍ରେ 60ଟି କୋଶ୍ଚିନ୍। ପିଲେ, ମନ ଦେଇ ଶୁଣ, 10 ମିନିଟ୍ରେ 60ଟି କୋଶ୍ଚିନ୍। ପିଲା, ଆମେ କେମିତି 10 ମିନିଟ୍ ଭିତରେ 60ଟି କୋଶ୍ଚିନ୍ ସାରିବା, ସେଇ ଟାର୍ଗେଟ୍ରେ ମୁଁ ନେଇ ଆସିଛି ଏ ଭିଡ଼ିଓଟି ଏବଂ ବହୁତ ଜଲ୍ଦି ଜଲ୍ଦି ହେବ କୋଶ୍ଚିନ୍। ପିଲାମାନେ, ସୋସିଓଲୋଜିର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ପିଲାମାନେ, ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ିକ। ଆମେ ଆଜି ଏ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ପ୍ରାୟ ମୁଁ ତୁମର 3 ନମ୍ବର ଏ କ୍ଲାସ୍ ପଢ଼ିଛି ପିଲାମାନେ, ଆହୁରି ଗୋଟେ କ୍ଲାସ୍ ବି ଆଣିବି ସୋସିଓଲୋଜିର। ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଭଲ ଲାଗିବ ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟ ବି କରିବ। ଓକେ, ଚାଲନ୍ତୁ ଦେଖିବା। କେଉଁ ସମୟରେ ପ୍ରଥମ ଭାଷା ସର୍ବେକ୍ଷଣ ହୋଇଥିଲା? ପିଲେ, କେଉଁ ସମୟରେ ପ୍ରଥମ ଭାଷା ସର୍ବେକ୍ଷଣ ହୋଇଥିଲା ନା ଊନବିଂଶ ଶତାବ୍ଦୀରେ ଶେଷ ଭାଗରେ ପ୍ରଥମ ଭାଷା ସର୍ବେକ୍ଷଣ ହୋଇଥିଲା। କେତେ ଶତାବ୍ଦୀରେ ପିଲେ ନା ଊନବିଂଶ ଶତାବ୍ଦୀରେ। ଭାରତରେ କେଉଁ ପରିଚ୍ଛେଦରେ ଭାରତୀୟ ଭାଷା ସାଂଖ୍ୟ ଦର୍ଶାଯାଇଛି? ଭାରତର କେଉଁ ପରିଚ୍ଛେଦରେ ଭାରତୀୟ ଭାଷା ସାଂଖ୍ୟ ଦେଖାଯାଇଛି? ଭାରତର ପିଲାମାନେ ଅଷ୍ଟମ ପରିଚ୍ଛେଦରେ ପିଲେ, ଅଷ୍ଟମ ପରିଚ୍ଛେଦରେ। ପିଲେ, କ୍ୱିକ୍ କ୍ୱିକ୍ ଡିସ୍କସନ୍ ପିଲାମାନେ। ଆଉ ପିଲାମାନେ, ବହୁତ ଫାଷ୍ଟ ଫାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା 10 ମିନିଟ୍ରେ ପିଲେ। ପରବର୍ତ୍ତୀ, ବର୍ତ୍ତମାନ ଭାରତରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଂଖ୍ୟା କେତେ? ପିଲେ, ଏଠି ଦେଇଛି 28ଟି ଏବଂ 9ଟି, କିନ୍ତୁ 28ଟି ଏବଂ 7ଟି ହେଇଯାଇଛି ପିଲେ ବର୍ତ୍ତମାନ ପାଇଁ। ଚାଲନ୍ତୁ ଦେଖିବା ପିଲାମାନେ। ପିଲାମାନେ, ସରି, 28ଟି 8ଟି ହେଇଯାଇଛି। 28 ଏବଂ ଏବେ ଅଛି 8ଟି ପିଲେ, 28 ଏବଂ 8ଟି ପିଲାମାନେ ଅଛି ହେଲା। କିନ୍ତୁ ଏଇଟା ଯେହେତୁ ବହିଟାର ପୂର୍ବ ବର୍ଷର ହେଇଥିଲା, ସେଥିପାଇଁ ମେନସନ୍ କରାଯାଇନି। ଭାରତୀୟ ସମ୍ବିଧାନରେ କେତେ ଗୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି? ପିଲେ, ଭାରତୀୟ ସମ୍ବିଧାନ କେତେ ଗୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି? ପିଲେ, 22ଟି, 22ଟି ଭାଷାକୁ ପିଲେ, 22ଟି ଭାଷାକୁ। ପରବର୍ତ୍ତୀ, ଦ୍ରାବିଡ଼ ଶବ୍ଦଟି ସର୍ବପ୍ରଥମେ କେଉଁ ବ୍ୟକ୍ତି ବ୍ୟବହାର କରିଥିଲେ? ପିଲେ, ଦ୍ରାବିଡ଼ ଶବ୍ଦଟି ସର୍ବପ୍ରଥମେ କେଉଁ ବ୍ୟକ୍ତି ବ୍ୟବହାର କରିଥିଲେ? ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି। ଦ୍ରାବିଡ଼ ଶବ୍ଦଟି ସର୍ବପ୍ରଥମେ ରବର୍ଟ ଏ କାଲଡୱେଲ୍ ବ୍ୟବହାର କରିଥିଲେ, ଏ କାଲଡୱେଲ୍ ବ୍ୟବହାର କରିଥିଲେ ପିଲେ। ଭାରତରେ ସର୍ବାଧିକ କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ ଅଟନ୍ତି? ଭାରତରେ ସର୍ବାଧିକ କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟନ୍ତି ରେ ପିଲେ? ଭାରତ ସର୍ବାଧିକ ଇଣ୍ଡୋ ଆର୍ଯ୍ୟ ଭାଷାର ପରିବାରରେ, ଇଣ୍ଡୋ ଆର୍ଯ୍ୟ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଅଷ୍ଟ୍ରିକ ଭାଷା ପରିବାରକୁ କେତେ ଭାଗରେ ପିଲେ ବିଭକ୍ତ କରାଯାଇଛି? ଅଷ୍ଟ୍ରିକ ଭାଷା ପରିବାରକୁ ପିଲେ କେତେ ଭାଗରେ ବିଭକ୍ତ କରାଯାଇଛି? ଅଷ୍ଟ୍ରିକ ଭାଷା ପରିବାରକୁ ପିଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲେ, ଦୁଇ ଭାଗରେ ପିଲେ, ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲେ, ଦୁଇ ଭାଗରେ। ମୁଣ୍ଡା ଉପଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ ଅଟେ? ମୁଣ୍ଡା ଉପଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ ଅଟେ? ମୁଣ୍ଡା ଉପଭାଷା ଅଷ୍ଟ୍ରିକ ଭାଷାର ପିଲେ, ଅଷ୍ଟ୍ରିକ ଭାଷାର, ଅଷ୍ଟ୍ରିକ ଭାଷାର ପିଲେ, ଇମ୍ପୋର୍ଟାଣ୍ଟ ଅଛି, ଦେଖିନେବ। ନିକୋବରୀ ଜନଜାତି କେଉଁ କଥିତ ଭାଷାକୁ ବ୍ୟବହାର କରିଥାନ୍ତି? ନିକୋବରୀ ଜନଜାତି କେଉଁ କଥିତ ଭାଷାକୁ ବ୍ୟବହାର କରିଥାନ୍ତି ରେ ପିଲେ? ନିକୋବାରୀ ଜନଜାତି ମଖମର କଥିତ ଭାଷାକୁ, ମଖମର ପିଲେ, ମଖମର ବ୍ୟବହାର କରିଥାନ୍ତି। 10 ନମ୍ବର କ୍ୱେଶ୍ଚିନ୍, କେଉଁ ସମୟରୁ ବା କେତେ ମସିହାରୁ ଇଂରାଜୀ ଭାଷାକୁ କେନ୍ଦ୍ର ଓ ଆନ୍ତଃପ୍ରାଦେଶିକ, ଇଂରାଜୀ ଭାଷାକୁ କେନ୍ଦ୍ର ଓ ଆନ୍ତଃପ୍ରାଦେଶିକ ଯୋଗାଯୋଗର ସହବନ୍ଧୀ ଅତିରିକ୍ତ ସରକାରୀ ଭାଷାର ମାନ୍ୟତା ଦିଆଗଲା? ପିଲେ, 1965 ମସିହାରୁ ଇଂରାଜୀ ଭାଷାକୁ କେନ୍ଦ୍ର ଓ ଆନ୍ତଃପ୍ରାଦେଶିକ ଯୋଗାଯୋଗର ସହବନ୍ଧୀ ଅତିରିକ୍ତ ସହକାରୀ ମାନ୍ୟତା ଦିଆଗଲାରେ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତରେ ଦେଖାଯାଉଥିବା ଧର୍ମ ଗୁଡ଼ିକକୁ ସାଧାରଣତଃ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? ଭାରତରେ ଦେଖାଯାଉଥିବା ଧର୍ମ ଗୁଡ଼ିକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ଧର୍ମ ଗୁଡ଼ିକୁ ସାଧାରଣତଃ ସାତୋଟି ଭାଗରେ ବିଭକ୍ତ କରାଯାଇଛି ପିଲେ, ସାତୋଟି ଭାଗରେ। ହିନ୍ଦୁ ଧର୍ମର ଲୋକମାନେ ସାଧାରଣତଃ କେତେ ଗୋଟି ଭାଗରେ ବିଭକ୍ତ କରିଅଛନ୍ତି? ହିନ୍ଦୁ ଧର୍ମର ଲୋକମାନେ ସାଧାରଣତଃ କେତେ ଗୋଟି ଭାଗରେ ବିଭକ୍ତ ହୋଇଛନ୍ତି ପିଲାମାନେ? ହିନ୍ଦୁ ଧର୍ମର ଲୋକମାନଙ୍କୁ ସାଧାରଣତଃ ଚାରି ଗୋଟି ପିଲେ, ଚାରି ଗୋଟି ଭାଗରେ ବିଭକ୍ତ ହୋଇଛନ୍ତି ରେ ପିଲେ। 2001 ଜନଗଣନା ଅନୁସାରେ, 2001 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟା କେତେ ଶତାଂଶ ହିନ୍ଦୁ ଅଟନ୍ତି ପିଲେ? କେତେ ଶତାଂଶ ହିନ୍ଦୁ ଅଟନ୍ତି ନା 80.5 ପିଲେ, 80.5ରେ ପିଲେ, 80.5। ଇସଲାମର ଅର୍ଥ କ'ଣ ପିଲାମାନେ? ଇସଲାମର ଅର୍ଥ କ'ଣ ନା ଇସଲାମର ଅର୍ଥ ହେଉଛି ଆରବୀୟ ଭାଷାରେ ନାମିତ ଆଲ୍ଲାହ, ଯିଏକି ଭଗବାନ ତାଙ୍କ ଇଚ୍ଛା ନିକଟରେ ନିଜକୁ ଆତ୍ମସମର୍ପଣ କରିବା। ଇସଲାମର ଅର୍ଥ ହେଉଛି ଆରବୀୟ ଭାଷାରେ ନାମିତ ଆଲ୍ଲାହ, ଯିଏକି ଭଗବାନ ତାଙ୍କ ଇଚ୍ଛା ନିକଟରେ ନିଜକୁ ଆତ୍ମସମର୍ପଣ କରନ୍ତି ରେ ପିଲେ। ଇସଲାମ ଧର୍ମର ମୌଳିକ ଧର୍ମବିଧି ମଧ୍ୟରୁ ଗୋଟିଏ ଉଲ୍ଲେଖ କର ପିଲେ। ଇସଲାମ ଧର୍ମର ମୌଳିକ ଧର୍ମ ବିଧି ମଧ୍ୟରୁ ଗୋଟିଏ ଉଲ୍ଲେଖ କର। ଆନ୍ସର ହେଉଛି ଏକ ଈଶ୍ୱର ବିଶ୍ୱାସ, ଏକ ଈଶ୍ୱର ବିଶ୍ୱାସ ପିଲେ। ତାପରେ ଦେଖିବା, ଇସଲାମ ଧର୍ମ ପ୍ରତିଷ୍ଠାତାଙ୍କର ନାମ।
ଇସଲାମ ଧର୍ମର ପ୍ରତିଷ୍ଠାତାଙ୍କ ନାମ? ଇସଲାମ ଧର୍ମର ପିଲେ ପ୍ରତିଷ୍ଠାତାର ନାମ ହେଲା ମହାପୁରୁଷ ମହମ୍ମଦ। ପିଲାମାନେ, ମହାପୁରୁଷ ମହମ୍ମଦ। ପିଲା, ଯେହେତୁ 10 ମିନିଟ୍ରେ ଆମେ 60ଟା କ୍ୱେଶ୍ଚିନ୍କୁ ପିଲାମାନେ ଡିସ୍କସନ୍ କରିବା, ସେଥିପାଇଁ ଏଠି କ୍ଲାସ୍କୁ ସ୍ପିଡ୍ କରିବା ପିଲେ, ନହେଲେ 10 ମିନିଟ୍ ଭିତରେ ହେଇପାରିବନି। ଏବେ 5 ମିନିଟ୍ ପରେ ହେଇଗଲାଣି ପିଲେ, ହେଇପାରିବନି ନହେଲେ। 2001 ଜନଗଣନା ଅନୁଯାୟୀ ଶତକଡ଼ା କେତେ ଭାଗ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଭାରତରେ ଅଛନ୍ତି? ପିଲେ, 2001 ଜନଗଣନା ଅନୁଯାୟୀ ଶତକଡ଼ା 2.3% ଖ୍ରୀଷ୍ଟଲମ୍ବୀ ଧର୍ମାବଲମ୍ବୀ ଭାରତରେ ଅଛନ୍ତି। ଇସଲାମ ଧର୍ମ କେଉଁମାନଙ୍କ ଦ୍ୱାରା ଭାରତରେ ପ୍ରସାରିତ ହୋଇଅଛି? ଇସଲାମ ଧର୍ମ ଆରବୀୟମାନଙ୍କ ଦ୍ୱାରା। ପିଲେ, କାହାମାନଙ୍କ ଦ୍ୱାରା? ପିଲେ, ଆରବୀୟମାନଙ୍କ ଦ୍ୱାରା। ଭାରତରେ କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ଖ୍ରୀଷ୍ଟ ଧର୍ମାବଲମ୍ବୀ ବାସ କରନ୍ତି? ଭାରତର କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ଖ୍ରୀଷ୍ଟ ଧର୍ମାବଲମ୍ବୀ ବାସ କରିଥାନ୍ତି? ଭାରତରେ କେରଳ ରାଜ୍ୟରେ ପିଲେ, କେରଳ ରାଜ୍ୟରେ। ମନେ ରଖିଥା ପିଲେ। ଶିଖ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଗୁରୁ ଗ୍ରନ୍ଥ ସାହେବ। ପିଲେ, ଗୁରୁ ଗ୍ରନ୍ଥ ସାହେବ ହେଉଛି ଶିଖ ଧର୍ମର ପବିତ୍ର ଗ୍ରନ୍ଥର ନାମ। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ପିଲେ, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ତ୍ରିପିଟକ ପିଲେ, ତ୍ରିପିଟକ। ପଞ୍ଚଯାମର ଅର୍ଥ କ'ଣ? ପଞ୍ଚଯାମର ଅର୍ଥ ହେଉଛି ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ କର୍ମ। ପଞ୍ଚଯାମର ଅର୍ଥ ହେଉଛି ପିଲେ ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ କର୍ମ। ପିଲାମାନେ, ବୁଦ୍ଧଦେବଙ୍କ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରୁ ଗୋଟିଏ ମାର୍ଗ ଉଲ୍ଲେଖ କର। ବୁଦ୍ଧଦେବଙ୍କର ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରୁ ଗୋଟିଏ ହେଲା କ'ଣ? ସମ୍ୟକ ବାକ୍ୟ। ପିଲେ, ଇମ୍ପୋର୍ଟାଣ୍ଟ ଅଛି। ପିଲେ, ଇମ୍ପୋର୍ଟାଣ୍ଟ ଅଛି। ହିନ୍ଦୁ ଓ ଜୈନ ଧର୍ମାବଲମ୍ବୀଙ୍କ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଉଲ୍ଲେଖ କର। ହିନ୍ଦୁ ଓ ଜୈନ ଧର୍ମାବଲମ୍ବୀଙ୍କ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ହେଲା କ'ଣ? ନିଜର ଜୀବନଧାରା ଓ ବ୍ୟବହାରିକ ପଦ୍ଧତିରେ ଅନ୍ୟ ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସିନେଗାଗୁ କେଉଁ ଧର୍ମର ଥିବା ମନ୍ଦିର ଅଟେ? ସିନେଗାଗୁ କେଉଁ ଧର୍ମର ଥିବା ମନ୍ଦିର? ନା ସିନେଗାଗୁ ଜୁଡ଼ାବାଦୀ ପିଲେ, ଜୁଡ଼ାବାଦୀ, ଜୁଡ଼ାବାଦୀ। ଜେନ୍ଦାଭେସ୍ତା କ'ଣ? ଜେନ୍ଦାଭେସ୍ତା ହେଉଛି ଜୋରାଷ୍ଟ୍ର ଧର୍ମର ପବିତ୍ର ଧର୍ମଗ୍ରନ୍ଥ ଅଟେ। ଜୋରାଷ୍ଟ୍ର ଧର୍ମର ପବିତ୍ର ଧର୍ମଗ୍ରନ୍ଥ। ଭାରତବର୍ଷକୁ ଅନ୍ୟ ଭାବରେ କେଉଁ ବନଭୂମି ରୂପେ ଅଭିହିତ କରାଯାଇଛି? ଭାରତବର୍ଷକୁ କେଉଁ ବନଭୂମି ଭାବରେ ଅଭିହିତ କରାଯାଇଛି ବା ଭାରତବର୍ଷକୁ ଅନ୍ୟ ଭାବରେ? ପିଲେ, ଦେବଭୂମି, ଦେବଭୂମି। ପୁରାଣରେ ବର୍ଣ୍ଣିତ ହିନ୍ଦୁ ସାହିତ୍ୟରେ ଭାରତର ଉପମହାଦେଶକୁ କେଉଁ ନାମରେ ପରିଚୟ ପ୍ରଦାନ କରାଯାଇଛି ରେ? ଭାରତର ଖଣ୍ଡ, ଜମ୍ବୁଦ୍ୱୀପ ଏବଂ ଭାରତବର୍ଷ ନାମରେ ପରିଚିତ କରାଯାଇଛି ରେ ପିଲେ। ଭାରତର ସୈନ୍ଧବ୍ୟ ଗାଙ୍ଗେୟ ସମତଳ ଭୂମି ମଧ୍ୟରେ କେଉଁ ପବିତ୍ର ନଦୀ ପ୍ରବାହିତ ହେଉଛି? ଭାରତର ସୈନ୍ଧବ୍ୟ ଗାଙ୍ଗେୟ ସମତଳ ଭୂମି ମଧ୍ୟରେ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀ। ପିଲେ, ସିନ୍ଧୁ ନଦୀ, ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଉଛି। ଭାରତୀୟ ସଂସ୍କୃତି ସାଧାରଣତଃ ଜୀବନର କେଉଁ ଦିଗକୁ ଗୁଡ଼ିକୁ ବିଶେଷ ଭାବରେ ପ୍ରଭାବିତ କରୁଛି? ଭାରତୀୟ ସଂସ୍କୃତି ସାଧାରଣତଃ ସାମାଜିକ ଜୀବନକୁ ବିଶେଷ ଭାବରେ ପ୍ରଭାବିତ କରୁଛି। କାହାକୁ ପିଲେ? ନା ସାମାଜିକ ଜୀବନକୁ ପିଲେ, ସାମାଜିକ ଜୀବନକୁ ପିଲାମାନେ। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍। ପିଲାମାନେ, ଟିକେ ଟିକେ, ହଁ ପିଲାମାନେ, ଆମେ ପାଖାପାଖି କେତେଟା ଖୋଜୁଥିଲେ ପିଲାମାନେ? ହଁ, ଏଇଟା ଦେଖିବା ପିଲେ। ଆମ ଦେଶରେ ଭାରତର ନାମ କେଉଁ ପ୍ରସିଦ୍ଧ ରାଜାଙ୍କ ନାମ ଅନୁସାରେ ହୋଇଛି? ଭରତ ରାଜା, ଭରତ ରାଜାଙ୍କ ନାମରେ। କେଉଁ ନଦୀର ନାମ ଅନୁସାରେ ଭାରତର ନାମ ଇଣ୍ଡିଆ ହେଇଛି? କେଉଁ ନଦୀ ନାମ ଅନୁସାରେ ଭାରତର ନାମ ଇଣ୍ଡିଆ ହେଇଛି ରେ ପିଲେ? ସିନ୍ଧୁ ବା ଇଣ୍ଡିସ୍, ସିନ୍ଧୁ ବା ଇଣ୍ଡିସ୍। ବିଭିନ୍ନତାରେ ଏକତାର ଏକ ସୁନ୍ଦର ଉଦାହରଣ ଦିଅ। ବିଭିନ୍ନତାର ଏକତାର ଏକ ସୁନ୍ଦର ଉଦାହରଣ ହେଉଛି ଆମ ଦେଶ ଭାରତ, ଆମ ଦେଶ ଭାରତ। ପିଲେ, ଲୋକମାନଙ୍କ ମଧ୍ୟରେ ଥିବା ଭାଷାଗତ ବିବିଧତାକୁ କ'ଣ କୁହାଯାଏ ରେ ପିଲେ? ନା ଭାଷାଗତ ବିଭିନ୍ନତା କୁହାଯାଏ, ଭାଷାଗତ ବିଭିନ୍ନତା। ଭାରତର ଲୋକମାନଙ୍କ ମଧ୍ୟରେ ପିଲେ, ଭାରତର ଲୋକମାନଙ୍କ ମଧ୍ୟରେ ଥିବା ପରିଲକ୍ଷିତ ହେଉଥିବା ଧାର୍ମିକ ପାର୍ଥକ୍ୟ କ'ଣ କୁହାଯାଏ? ନା ଧାର୍ମିକ ବିଭିନ୍ନତା କୁହାଯାଏ ରେ। କିଏ କହିଥିଲେ ଯେ ଭାରତ ଭାଷାର ଏକ ସଂଗ୍ରହାଳୟ ଅଟେ? ନା ପିଲେ, ଏ ଆର୍ ଦେଶାଇ କହିଥିଲେ ରେ ପିଲେ, ଏ ଆର୍ ଦେଶାଇ। ମନେ ରଖ, କ୍ୱିକ୍ କୋଶ୍ଚିନ୍ ପିଲାମାନେ, କ୍ୱିକ୍ କୋଶ୍ଚିନ୍। ଭାରତରେ ଦେଖାଯାଉଥିବା ବିଭିନ୍ନ ଭାଷା ଗୁଡ଼ିକ କେତୋଟି ଭାଷା ପରିବାର ଅନ୍ତର୍ଭୁକ୍ତ କରାଯାଇଛି? ପିଲାମାନେ, ଚାରୋଟି ଭାଷାର। 1961 ଜନଗଣନା ଅନୁସାରେ ଭାରତରେ କେତେ ଗୋଟି ଭାଷା ଦେଖିବାକୁ ମିଳେ? ପିଲାମାନେ, 1961 ଜନଗଣନା ଅନୁସାରେ ଭାରତରେ 1652 ଗୋଟି, 1652 ଗୋଟି। ଆମର ଜାତୀୟ ଭାଷା କ'ଣ? ଆମର ଜାତୀୟ ଭାଷା ହେଉଛି ପିଲେ ହିନ୍ଦୀ। ଆମ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ପିଲେ, ପରବର୍ତ୍ତୀ ଥିଲା 18ଟି, ବର୍ତ୍ତମାନ ସମୟରେ 22ଟି ପିଲେ, ବର୍ତ୍ତମାନ ସମୟରେ 22ଟି। ଆମ ଦେଶରେ କେଉଁ ଭାଷାକୁ ସରକାରୀ ଭାଷାରେ ସ୍ୱୀକୃତି ମିଳିଛି? ପିଲେ, ଇଂରାଜୀ ଭାଷାକୁ, ପିଲେ, ଇଂରାଜୀ ଭାଷାକୁ। କେଉଁ ଆଇନ ହିନ୍ଦୀକୁ ଭାରତର କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କରିଥିଲା? ପିଲେ, 1963 ଭାଷା ଆଇନ, 1963 ଭାଷା ଆଇନରେ ପିଲେ। ଓଡ଼ିଆ ଭାଷା କେଉଁ ଭାଷା ପରିସରଭୁକ୍ତ ଅଟେ? ପିଲେ, ଓଡ଼ିଆ ଭାଷା ଇଣ୍ଡୋ ଆର୍ଯ୍ୟ, ଇଣ୍ଡୋ ଆର୍ଯ୍ୟ। ପିଲେ, ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି।
ଆମ ଜାତୀୟ ଭାଷା ହିନ୍ଦୀ କେଉଁ ଭାଷା ପରିବାରଭୁକ୍ତ ଅଟେ? ଆମ ଜାତୀୟ ଭାଷା ହିନ୍ଦୀ କେଉଁ ପରିବାର ଭାଷାର ଭୁକ୍ତ ଅଟେ? ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର। ପିଲେ, କୁଇକ୍ କୁଇକ୍ କହୁଛି ପିଲେ, କୁଇକ୍ କୁଇକ୍ କୋଶ୍ଚିନ୍ ଆମର ଚାଲିଛି। ପିଲାମାନେ, ଭାରତର ସର୍ବାଧିକ ଲୋକ କେଉଁ ଭାଷାରେ କଥା ହୋଇଥାନ୍ତି? ପିଲେ, ହିନ୍ଦୀ ଭାଷାରେ। କେଉଁ ଭାଷା ପରିବାରର ଦ୍ୱୟ ଜନଜାତି ଭାଷା ଅଟେ? ପିଲେ, ଅଷ୍ଟ୍ରିକ୍ ଏବଂ ସିନୋ ତିବେତନ। ମାଲାୟାଲମ, କନ୍ନଡ଼, ତାମିଲ ଓ ତେଲୁଗୁ ଆଦି କେଉଁ ଭାଷାର ପରିସରଭୁକ୍ତ? ପିଲା, ଆନ୍ସର ହେଉଛି ଦ୍ରାବିଡ଼ିଆନ ଭାଷାର ପରିସରଭୁକ୍ତ। ଭାରତର ଦ୍ୱିତୀୟ ବୃହତ୍ତମ ଭାଷା ଭାବେ କେଉଁ ଭାଷା ପରିଚିତ ଅଟେ? ପିଲେ, ତେଲୁଗୁ ଭାଷା। ଭାରତର ବୃହତ୍ତମ ଧାର୍ମିକ ସମୂହ ହିନ୍ଦୁ। ଧାର୍ମିକ ସମୂହ ହେଉଛି ହିନ୍ଦୁ ପିଲେ, ହିନ୍ଦୁ। ପିଲାମାନେ, 10 ମିନିଟ୍ ଭିତରେ 50ଟା କୋଶ୍ଚିନ୍କୁ ଡିସ୍କସନ୍ କରିଦେଲେ। 60ଟା କହିଥିଲେ, କିନ୍ତୁ ଟାର୍ଗେଟ୍ ପୂରଣ ହେଲାନି। କିନ୍ତୁ ଅତି ଜଲ୍ଦି ଜଲ୍ଦି କଲେ ତୁମେ ବୁଝିପାରିବନି। ପିଲାମାନେ, 50ଟା କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି କ୍ଲାସ୍ଟି ଭଲ ଲାଗିଲା ପିଲେ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।